କଟକରେ ୫ ଦିନିଆ ହେୟାର ଷ୍ଟାଇଲ୍ ମାଷ୍ଟରକ୍ଲାସ୍। ହେୟାର ଷ୍ଟାଇଲିଂ କ୍ଷେତ୍ରରେ ନୂଆ କୌଶଳ ଓ ଆଧୁନିକ ଟେକ୍ନିକ୍ ଶିଖିବା ପାଇଁ କଟକରେ ଆୟୋଜିତ ହେଉଛି ୫ ଦିନିଆ ହେୟାର ଷ୍ଟାଇଲ୍ ମାଷ୍ଟରକ୍ଲାସ୍। କଟକ ପକ୍ଷରୁ ଆୟୋଜିତ ଏହି ମାଷ୍ଟର କ୍ଲାସ୍ରେ ବେସିକ୍ ଠାରୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ବିଭିନ୍ନ ହେୟାର ଷ୍ଟାଇଲିଂ କୌଶଳ ଉପରେ ପ୍ରଶିକ୍ଷଣ ଦିଆଯାଉଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ 17 ଅଗଷ୍ଟରୁ 21 ଅଗଷ୍ଟ ପର୍ଯ୍ୟନ୍ତ ଚାଲୁଛି। ଅଭିଜ୍ଞ ହେୟାର ଷ୍ଟାଇଲିଂ ଟ୍ରେନର ଶିବା ସାକଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷାର୍ଥୀମାନଙ୍କୁ ଆଧୁନିକ ହେୟାର ଷ୍ଟାଇଲ୍ ଡିଜାଇନ୍ ଏବଂ ପ୍ରାକ୍ଟିକାଲ ଟେକ୍ନିକ୍ ସମ୍ପର୍କରେ ଶିକ୍ଷା ଦିଆଯାଉଛି। ଏହି କାର୍ଯ୍ୟକ୍ରମର ଆୟୋଜକ ସୁନୈନା ମ୍ୟାମ୍। ହେୟାର ଷ୍ଟାଇଲକୁ କ୍ୟାରିୟର ଭାବେ ଗଢ଼ିବାକୁ ଚାହୁଁଥିବା ଯୁବପିଢ଼ି ଓ ଏହି କ୍ଷେତ୍ରରେ ଅଗ୍ରଣୀ ବ୍ୟକ୍ତିମାନଙ୍କ ପାଇଁ ଏଭଳି ମାଷ୍ଟର କ୍ଲାସ୍ ଏକ ଭଲ ସୁଯୋଗ ସୃଷ୍ଟି କରିଛି। କଟକରୁ ଅମନ କୁମାର ବଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର ଆଉ ଗୁଡ୍ ଆଫ୍ଟରନୁନ୍। ମୋ ନାଁ ହେଉଛି ସୁନୈନା। ମୋର କଟକରେ ଏକାଡେମୀ ଅଛି। ଆମ ଏକାଡେମୀରେ not only hair, ଆମର ସବୁ କିଛି ବି ଟ୍ରେନିଂ ସେଇଠି ଦିଆଯାଉଛି, ଯେତିକ ଭୋକେସନାଲ୍ ଟ୍ରେନିଂ।
ସବୁ କିଛି କହିଲେ କ'ଣ କ'ଣ ନେଇକି ଅଛି?
ସେଇଠି ଆମର ସ୍କିନ୍ ରହୁଛି, ହେୟାର ରହୁଛି, ମେକଅପ୍ ରହୁଛି, ତା ସହିତ ଏସ୍ଥେଟିକ୍ ୱାର୍କ ମଧ୍ୟ ବି ଟ୍ରେନିଂ ଆମର ଦିଆହେଉଛି ଗର୍ଲସମାନଙ୍କୁ।
ମେକଅପ୍ କହିଲେ କ'ଣ କ'ଣ ମେକଅପ୍ ସବୁ ଅଛି?
ସବୁ ମେକଅପ୍ ଅଛି ଆମର, ଯେମିତିକି ଆମର ନର୍ମାଲରୁ ଷ୍ଟାର୍ଟ କରିକି ପୁରା ଏୟାର ବ୍ରଶ୍ ମେକଅପ୍ ପର୍ଯ୍ୟନ୍ତ ସବୁ କିଛି A to Z ଶିଖା ହେଉଛି। ଯେଉଁମାନେ ସବୁ ଟିକେ କମ୍ ରେଞ୍ଜରେ ଶିଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ HD makeup କରିପାରିବେ ସେମାନେ, ଡର୍ମାରେ ମେକଅପ୍ କରିପାରିବେ ସେମାନେ। ଯେଉଁମାନେ ସବୁ ଟିକେ ହାଇ ପ୍ରୋଫାଇଲ୍ ମେକଅପ୍ କରୁଛନ୍ତି, ସେମାନେ ଏୟାର ବ୍ରଶ୍ ମେକଅପ୍ କରିପାରିବେ, ସିଲିକନ୍ ମେକଅପ୍ କରିପାରିବେ। ତା ସହିତ ବି ଆହୁରି ମେକଅପ୍ ବହୁତ ଡିଫରେଣ୍ଟ ଟାଇପ୍ସର ବି ଅଛି, ଯେଉଁଠିକି
ମେକଅପ୍ ଅଛି, ତାର ପ୍ୟାକେଜ୍ କେମିତି କ'ଣ, କେତେରୁ ଷ୍ଟାର୍ଟ ହେଉଛି?
ଦେଖନ୍ତୁ, ଆକ୍ଚୁଆଲି ମୁଁ ଗୋଟେ ସତ କହିବାକୁ ଗଲେ ମୁଁ ଗୋଟେ ଭୋକେସନାଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଭାବରେ ଆଗ ମୁଁ ଏକାଡେମୀଟାକୁ ଷ୍ଟାର୍ଟ କରିଥିଲି। ମୋର ସେଇଥିରେ ଏମ୍ ଥିଲା କି ଗୋଟେ ଛୋଟ ପିଲାଙ୍କଠୁ ନେଇକି ଗୋଟେ ବଡ଼ ପିଲାଙ୍କଠୁ ସମସ୍ତେ ମିଶିକି ଯେମିତି ସେଇଠି କିଛି ଗୋଟେ ଟ୍ରେନିଂ ଭାବରେ ଶିଖିପାରିବେ। ସେଇ ଭିତରେ ଆମେ ଗୋଟେ ଛୋଟ ପିଲାମାନଙ୍କ ସ୍ପୋକେନ୍ ଇଂଲିଶ ବି କରିଥିଲୁ। ମୋର ଗୋଟେ SHG group ବି ଅଛି। ତ ମହିଳା ଏଣ୍ଟରପ୍ରେନରସିପ୍, ଓମେନ୍ ଏଣ୍ଟରପ୍ରେନରସିପ୍ ଭାବରେ ବି ଆମେ କାମ କରୁଛୁ, ବହୁତ ଜାଗାରେ, ବହୁତ ଅଞ୍ଚଳରେ ବି କାମ କରୁଛୁ। ମୋର ଇଚ୍ଛା ଥିଲା କି ଆମେ ଫାର୍ଷ୍ଟ ଗୋଟେ ଗରିବମାନଙ୍କର ଗୋଟେ ଫ୍ରି ସେଣ୍ଟର ବି ଷ୍ଟାର୍ଟ କରିବୁ, ଆଉ ତା ସହିତ ମୋ ଏକାଡେମୀରେ ଯେଉଁମାନେ ସବୁ ଟିକେ ସେମାନଙ୍କ ପାଖରେ ଟିକେ କ'ଣ କହନ୍ତି, ପଇସା ଟିକେ ଅଛି, ସେମାନେ ସବୁ ଟିକେ ଭଲ ଭାବରେ ବି ଶିଖିପାରିବେ। ଆକ୍ଚୁଆଲି ମୁଁ ଶିବା ସାର୍ଙ୍କର ଷ୍ଟୁଡେଣ୍ଟ। ତ ଆମେ ଯେତେବେଳେ ଫାର୍ଷ୍ଟ ଗଲୁ ସାର୍ଙ୍କର ଏକାଡେମୀରେ ଶିଖିବା ପାଇଁ, ମୁଁ ସତ କଥା କହିବାକୁ ଗଲେ ହେୟାର ଷ୍ଟାଇଲ୍ ଉପରେ ମୋର ନଲେଜ୍ ତ ଥିଲା, ଯେହେତୁ ଆମେ ପିଲାମାନଙ୍କୁ ଶିଖାଉଛୁ, ଆମେ ନିଜେ ଏକାଡେମୀରେ କାମ କରୁଛୁ, ସେଲନ୍ରେ କାମ କରୁଛୁ। ବଟ୍ ସାର୍ ଆମକୁ ଯେଉଁ ଲେଭେଲର ଟ୍ରେନିଂଟା ଦେଇଛନ୍ତି, ମୁଁ ଭାବୁଛି ବୋଧେ ସେଇଠି ବୋଧେ ଯେତେ ଜଣ ହେୟାର ଷ୍ଟାଇଲିଷ୍ଟ ଯଦି ଆହୁରି କିଛି ଶିଖିବାକୁ ଚାହିଁବେ, ସେ ସାର୍ଙ୍କ ଯାଇକି ଏକାଡେମୀରେ ଶିଖିପାରିବେ।
କିଛି ମାନେ ଖାଲିରେ ବସୁଛନ୍ତି, ସେମାନେ ମଧ୍ୟ ଆସିକି କାମ କରିପାରିବେ ଆଉ କିଛି ମଧ୍ୟ ଇମ୍ପ୍ରୁଭ୍ କରିପାରିବେ। ଆଗକୁ ବହୁତ ସାରା ମାନେ ଏସବୁ ଫିଲ୍ଡରେ ବହୁତ ଉନ୍ନତି ହେଲାଣି, ଆଗକୁ ଆହୁରି ଉନ୍ନତି ହେବ। ତ ମୁଁ ଚାହୁଁଛି ପିଲାମାନେ ସମସ୍ତେ ଏ ଲାଇନ୍ରେ ଆସନ୍ତୁ ଆଉ ସମସ୍ତେ ଏ ଲାଇନ୍ରେ ବସିକି ଭଲସେ କାମ କରନ୍ତୁ। ଆଉ ଭାବୁଛି ମୋ ଭଳିଆ ସମସ୍ତେ ହୁଅନ୍ତୁ, ବାସ୍।
ସାର୍, ଓଡ଼ିଶାରେ ଆପଣ ଯେଉଁ ମହିଳାମାନଙ୍କୁ ହେୟାର ଟ୍ରେନିଂ ଦେଉଛନ୍ତି, ଆପଣଙ୍କ ପାଖରୁ କେତେ ପିଲା ଟ୍ରେନିଂ ନେଉଛନ୍ତି ଆଉ ନେଇକି କ'ଣ କରିବେ?
ଆଜ୍ଞା। ଟ୍ରେନିଂ ଟ୍ରେନିଂ ମୋର ପ୍ରତ୍ୟେକ ଏଭ୍ରି ମନ୍ଥରେ ମୋର ମିନିମମ୍ 7-8 ମେମ୍ବର୍ସ ହୁଅନ୍ତି, ବେଳେବେଳେ ବି 10-12 ମେମ୍ବର୍ସ ମଧ୍ୟ ହୁଅନ୍ତି। ମୋର ଛୋଟ ଏକାଡେମୀ, ଆଉ କିଛି ଲୋକ ନେଇକି ମଧ୍ୟ ବହୁତ ମାନେ ଉନ୍ନତି କଲେଣି କି ସେମାନେ କିଛି ଲୋକ ନେଇକି ମଧ୍ୟ ମାନେ ଏକାଡେମୀ ଖୋଲିଲେଣି, କିଛି ଲୋକ ନେଇକି ଭଲ ପାର୍ଲର ଖୋଲିଲେଣି, ଆଉ କିଛି ପିଲା ମଧ୍ୟ ଯାଇକିରି ମୋ ପାଖରେ କାମ ଶିଖେଇକିରି ସେମାନେ ଫ୍ରିଲାନ୍ସିଂ କାମ କରନ୍ତି। ବହୁତ ଭଲ ମାନେ ଏ ଲାଇନ୍।
ଗୋଟେ ହେୟାରର ଡିଜାଇନ କେତେ ପ୍ରକାର ଥାଏ?
ହେୟାର ଡିଜାଇନିଂ ତ ସେମିତି କିଛି ନାହିଁ, ଆପଣଙ୍କ ଇଚ୍ଛାରେ ଆପଣ କରିପାରିବେ। ବାସ୍ ବେସିକ୍ ଜାଣିଦେଲେ ଆପଣଙ୍କ ଇଚ୍ଛାରେ ଆପଣ କରିପାରିବେ। ଏମିତି ନାହିଁ କି ବାସ୍ ସେଇ ଗୋଟେ ପ୍ରକାର, ଦୁଇ ପ୍ରକାର, ବହୁତ ସାରା ଅଛି। ଆପଣ ମାଇଣ୍ଡରେ ଆପଣ ଲଗେଇ କାମ କରିପାରିବେ। ଯେମିତି ଆପଣ ପାଠ ପଢ଼ିଲେ ସରୁନି, ସେମିତି ଷ୍ଟାଇଲ୍ ମଧ୍ୟ ସରେନି। ଆପଣ ମାଇଣ୍ଡରେ ଯାହା ଆସିଲା ଆପଣ ତାହା କରିପାରିବେ। Thank you.
ଆପଣଙ୍କ ଆଡ୍ରେସଟା କେଉଁ ଜାଗାରେ, ଆପଣଙ୍କ ସହିତ ଯୋଗାଯୋଗ କେମିତି?
ହଁ, ମୋ ଆଡ୍ରେସ୍ ଆକ୍ଚୁଆଲି ମୋର ଏକାଡେମୀ ବଡ଼ ମାନେ ଭୁବନେଶ୍ୱର ଓଲ୍ଡ ଟାଉନ୍ ରଥ ରୋଡ଼, ଆଉ ଏକାଡେମୀ ନାଁ SR hairstyles academy. ଆଉ କ'ଣ?